ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ମଧ୍ୟପ୍ରଦେଶ ରାଜ୍ୟର ଭୋପାଳ ଜିଲ୍ଲାର 43 ଜଣ ନିଜର ପେଟ ପୋଷଣ ଜୀବିକା ପାଇଁ ଓଡିଶା ରାଜ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡାକୁ ଆସିଥିଲେ। ଏଠାରେ ଲୁହାକରଣ ତିଆରି କରିବା କାମ, ଟାଙ୍ଗିଆ, ଦା ଆଦି ଲୁହା ଉପକରଣ ଜିନିଷ ତିଆରି କରୁଥିଲେ। ଏଠାରେ ରହି ସେମାନେ କାମ କରୁଥିଲେ। ପ୍ରଥମେ ସେମାନେ ବାରଖମା ଗ୍ରାମରେ ଜିନିଷ ତିଆରି କରି ବିକୁଥିଲେ। ଲକଡାଉନ ଯୋଗୁଁ ସେମାନେ ଆଉ ନିଜ ରାଜ୍ୟକୁ ଯାଇପାରି ନଥିଲେ। ସେମାନଙ୍କୁ ବାରଖମାରୁ ଅଣାଯାଇ ବାଲିଗୁଡା କଲେଜରେ କ୍ୱାରେଣ୍ଟାଇନର ବ୍ୟବସ୍ଥା କରି ରଖାଯାଇଥିଲା। ଏମାନଙ୍କୁ ଏମାନଙ୍କର ନିଜ ରାଜ୍ୟ ମଧ୍ୟପ୍ରଦେଶ ଯିବା ପାଇଁ ସ୍ୱତନ୍ତ୍ର ଦୁଇଟି ବସ୍ ବ୍ୟବସ୍ଥା କରାଯାଇଛି। ମେ 14 ତାରିଖ କାଲି ସନ୍ଧ୍ୟା 7ଟା ସମୟରେ ଅନିଲ ବସରେ ଏମାନେ 43 ଜଣ ବାହାରିଲେ ତାଙ୍କ ରାଜ୍ୟକୁ ଯିବା ପାଇଁ। ଏହି ବସ୍ ଦ୍ୱାରା 43 ଜଣଙ୍କୁ ପଠାଗଲା ତାଙ୍କ ରାଜ୍ୟକୁ। ଜଣାପଡ଼ିଛି, ଏମାନେ ଏମାନଙ୍କର ନିଜ ଖର୍ଚ୍ଚରେ ଯାଉଛନ୍ତି। ଆଉ ଗୋଟିଏ ବସ୍ ବଳକା ଥିବା ଲୋକଙ୍କ ପାଇଁ କରାଯାଇଛି। ସେମାନେ 16 ତାରିଖରେ ଯିବେ।
ठीक थे सर, बहुत मदद किया, आनंद की घड़ी में रखा हमको। राय के वाले को धन्यवाद देंगे। बहुत अच्छा हमारे साथ किया।
हमारे चेयरमैन साहब ने और जो वो है।
हमारा चेयरमैन साहब ने बहुत पूरे साहब ने बहुत मदद किया सरकार, हम जुगो जुग धन्यवाद देंगे सर।
और हमारे
ସେମାନେ ଯେଉଁ ଲକଡାଉନ୍ ପୂର୍ବରୁ ଆସିଥିଲେ, ସେମାନେ ତ ପ୍ରତ୍ୟେକ ବର୍ଷ ଏଠିକି ବେପାର କରିବାକୁ ଆସନ୍ତି। କିନ୍ତୁ ସେ ସମୟରେ ତାଙ୍କର ବେପାର ହେଇପାରିଲାନି। ଯେତେ ଦିନ ରହିଲେ, ଆମେ ଏନ୍ଏସିରୁ ତାଙ୍କର ଖାଇବା ପିଇବା ରହିବା ବନ୍ଦୋବସ୍ତ ବି କରିଥିଲୁ। ଆଜି ତାଙ୍କ ନିଜସ୍ୱ ହାତରୁ ତାଙ୍କେ ଗାଡ଼ି ଭଡ଼ା କରି ଆଜି ତାଙ୍କ ଗାଁକୁ ମଧ୍ୟପ୍ରଦେଶ ଫେରିଛନ୍ତି। ଆଉ କିନ୍ତୁ ଆମେ ବାଟରେ ଯିବା ପାଇଁ କିଛି ଖାଇବା ପାଇଁ ତାଙ୍କୁ ସାହାଯ୍ୟ କରିଛୁ। ଆଉ ଯେଉଁ ବି ରହିଲେ, ସେମାନଙ୍କ ପାଇଁ ମଧ୍ୟ 16 ତାରିଖ ପାଇଁ ପରମିସନ୍ କରାଯାଇଛି। ଆଉ ସେଦିନ ପର୍ଯ୍ୟନ୍ତ ବି ତାଙ୍କର ଖାଇବା ପିଇବା।
ସାର୍, ଆଜି କେତେ ଜଣ ଗଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଅଛନ୍ତି? ସେମାନେ 16 ତାରିଖ ଯୋଉ କହୁଛନ୍ତି।
ଆଜି 43 ଗଲେ, ଆହୁରି ଅଛନ୍ତି 70 ଜଣ। ତାଙ୍କର ବି permission ଆଜି ସକାଳୁ ଦେଇଛନ୍ତି।
ବାଲିଗୁଡାରୁ ସମୀର ସାହୁଙ୍କ ସହ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ତାଙ୍କର ଗାଡ଼ି ଘୋଡ଼ା ଠିକ୍ ହେଇଛି। 16 ତାରିଖ 3ଟା